ଶୁଭ ସନ୍ଧ୍ୟା ପିଲାମାନେ। ମୁଁ ତୁମକୁ ଆଜି ପଢ଼େଇବି ଆମର କ୍ରାମର୍ସ ନିୟମ। ତାହେଲେ କ୍ରାମର୍ସ ନିୟମ ପଢ଼ିବା ପୂର୍ବରୁ ଆମେ କେତୋଟି ଜିନିଷ ତା'ର ମାନେ ଫଣ୍ଡାମେଣ୍ଟାଲ କିଛି କ୍ଲିୟର କରିବାକୁ ଯିବା। ସେ ଫଣ୍ଡାମେଣ୍ଟାଲ ମଧ୍ୟରେ ଆମର ଅଛି କ'ଣ? ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ। ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ପଢ଼ିବା ଭିତରେ ଆମେ କ'ଣ କରିବାକୁ ଯିବା ନା, ଆମେ ଫାଷ୍ଟ ଦେଖିବା ମ୍ୟାଟ୍ରିକ୍ସ କାହାକୁ କୁହାଯାଉଛି। ମ୍ୟାଟ୍ରିକ୍ସ ମାନେ କ'ଣ ହେଉଛି ନା, ସ୍ତମ୍ଭ ଓ ଧାଡ଼ିର ସଜାକୁ ଆମର କ'ଣ କୁହାଯାଉଛି? ମ୍ୟାଟ୍ରିକ୍ସ କୁହାଯାଏ। ତାହେଲେ ଏଠି ଦେଖ, ମୁଁ ଏଠି କେତେଟା ମ୍ୟାଟ୍ରିକ୍ସ ଦେଖିଛି, ଯେଉଁଠିକି ତିନିଟା ସଜା ରଖିଛି। ଗୋଟେ ସଜା ହେଉଛି କ'ଣ ନା, ଧାଡ଼ି ଦୁଇଟା ଆଉ ସ୍ତମ୍ଭ ଦୁଇଟା। ଏଠି ଦେଖିବାକୁ ଗଲେ ଧାଡ଼ି ଦୁଇଟା ରହୁଛି, ସ୍ତମ୍ଭ ଦୁଇଟା ରହୁଛି। ଏଠି ଦେଖ, 1, 2, 3 ଧାଡ଼ି, ସ୍ତମ୍ଭ, 1, 2, 3 ଧାଡ଼ି ରହୁଛି। ଏଠି ଦେଖ, 4, 4, ଧାଡ଼ି ହେଉଛି ଚାରିଟା, ସ୍ତମ୍ଭ ହେଉଛି ଚାରିଟା। ଏଇ ଯେଉଁ ମ୍ୟାଟ୍ରିକ୍ସ ରହୁଛି, ଏଇଟାକୁ ମ୍ୟାଟ୍ରିକ୍ସ କୁହାଯାଏ। ଏ ସଜାକୁ ଆମର କ'ଣ କୁହାଯାଉଛି? ମ୍ୟାଟ୍ରିକ୍ସ କୁହାଯାଏ। ଏ ମ୍ୟାଟ୍ରିକ୍ସ ଭିତରେ ଆମେ ଫାଷ୍ଟ ଦେଖିବା ନା, ପ୍ରତ୍ୟେକ ଯେଉଁ ସ୍ତମ୍ଭ ଓ ଧାଡ଼ି ପ୍ରତ୍ୟେକର ସମାନ ରହୁଛି। ତେଣୁ ପ୍ରତ୍ୟେକର ସ୍ତମ୍ଭ ଆଉ ଧାଡ଼ି ସମାନ ରହୁଥିବାରୁ ଏମାନଙ୍କୁ ଆମର କ'ଣ କୁହାଯାଉଛି ନା, ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ଏ ଯେଉଁ ବର୍ଗ ମ୍ୟାଟ୍ରିକ୍ସ ରହୁଛି, ଏ ମ୍ୟାଟ୍ରିକ୍ସ ଗୁଡ଼ିକ ହେଉଛି କ'ଣ, ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସମାନ ରହନ୍ତି। ତେଣୁ ଏ ଯେଉଁ ମନେକର ମୁଁ ଲେଖିଲି, ଗୋଟେ ମ୍ୟାଟ୍ରିକ୍ସ ଲେଖିଛି ତୁମର କେତେ? 2, 1, 3, 4। ଏ ଯେଉଁ ମ୍ୟାଟ୍ରିକ୍ସ ଲେଖିଲି, ଏ ମ୍ୟାଟ୍ରିକ୍ସଟା ହେଉଛି କ'ଣ, ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସମାନ ରହନ୍ତି। ଏ ଯେଉଁ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସମାନ ରହୁଛନ୍ତି, ତାକୁ ଆମର ଏଇ ନିର୍ଦ୍ଦିଷ୍ଟ ମାନକୁ ଆମର କ'ଣ କୁହାଯାଉଛି? ଡିଟରମିନାଣ୍ଟ କୁହାଯାଏ। ଏଠି ଡିଟରମିନାଣ୍ଟର ମୂଲ୍ୟ ଆମେ କେମିତି ବାହାର କରିବା ନା, ଏଇଟାକୁ ଏଇଟା ଗୁଣିବା ଆଉ ତଳୁ ଉପରୁ ଗୁଣିବା ଏବଂ ତୀର ଚିହ୍ନ ଦେଇ ସେ ଅନୁସାରେ ଗୁଣିବା। ତା ଅର୍ଥ 2 ଗୁଣନ 4 ମାଇନସ୍ 1 ଗୁଣନ 3 ସମାନ କେତେ ହେଉଛି? 2 ଚଉକ 8 ମାଇନସ୍ 3 ସମାନ କେତେ ଆସୁଛି? 5। ତାହେଲେ ଏଠି ଆମେ ଯେଉଁ ଗୁଣନ କଲେ, ଏଇ ଯେଉଁ ମୂଲ୍ୟଟା ବାହାରିଲା, ଏ ମୂଲ୍ୟଟାକୁ ଏ ମ୍ୟାଟ୍ରିକ୍ସର ସଂଖ୍ୟା ବା ମୂଲ୍ୟ କୁହାଯାଏ। ତେଣୁ ଆମେ ଏ ଯେଉଁ ମ୍ୟାଟ୍ରିକ୍ସ ରହୁଛି, just like matrix mod A is equal to A B C D ଲେଖିଦେଲି। ତାହେଲେ ଆର ମୂଲ୍ୟ ବାହାର କରେ କ'ଣ? କ'ଣ ଗୁଣି ଦିଅ ଆର ମୂଲ୍ୟ ବାହାର। ଆମେ କ'ଣ ଗୁଣିଦେବା। କ'ଣ ଗୁଣିଦେଲେ କେତେ ଆସିଛି? ଏ ଡି ମାଇନସ୍ ମଝିରେ ରହିବ, ମାଇନସ୍ ରଖିଦେବା B C। A D minus କେତେ ଆସିଛି? B C। ଏଇଟା ହେଉଛି ଆର ବର୍ଗ ମ୍ୟାଟ୍ରିକ୍ସର ଜେନେରାଲ ଫର୍ମୁଲା, ମାନେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର ଫର୍ମୁଲା। ଏଇଟା କାହାର ଫର୍ମୁଲା ହେଉଛି ନା, 2 ଇଣ୍ଟୁ 3ର ମ୍ୟାଟ୍ରିକ୍ସର ଫର୍ମୁଲା ଅଲଗା ଅଛି। 2 into 2 matrix, 2 into 2 ମ୍ୟାଟ୍ରିକ୍ସର ଆମର କ'ଣ ହେଉଛି? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର ଫର୍ମୁଲା କୁହାଯାଏ। ଆଉ ଗୋଟେ ମ୍ୟାଟ୍ରିକ୍ସ ରହୁଛି 2 -1 1 3। ତାହେଲେ ଏଠାରେ ଆମେ କ'ଣ କରିବା? 2 ମାଇନସ୍ 1 ହେଲେ 2 ଇଣ୍ଟୁ 3, ଆମେ ଡାଇରେକ୍ଟ ଘଣ୍ଟା ଘଣ୍ଟା ଦିଗରେ ଯିବା, ତାପରେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଯିବା। ତେଣୁ 2 3 ଗୁଣ 3 ମାଇନସ୍ 1 ଇଣ୍ଟୁ ମାଇନସ୍ 1 ସମାନ କେତେ ଆସିବ? 2 into 3 is equal 6 plus 1 is equal କେତେ ଆସିଛି? 7। ଏଠି ଆମର ମୂଲ୍ୟ ଆସିଲା, ବର୍ଗ ମ୍ୟାଟ୍ରିକ୍ସ ମୂଲ୍ୟ ଆସିଲା କେତେ ନା, 2 into 3 minus minus 1 is equal କେତେ ଆସିଛି? 7। ତାହେଲେ ଆମେ ଯେତେବେଳେ ଏଇଟା ଆମର ଏକ ମାର୍କିଆ ବି ପଡ଼ିପାରୁଛି। ଏକ ମାର୍କିଆ ପଡ଼ିଲା ବେଳେ ଆମେ କ'ଣ କରିବା, କେମିତି ଦେଖିବା, କେମିତି ସହଜ କରିବା? 1 4 0 ମାଇନସ୍ 2। ତାହେଲେ ଆମେ ଡାଇରେକ୍ଟ ଗୁଣ ଉପର ତଳକୁ, 2 କେ 2 ମାଇନସ୍ 2, ମାଇନସ୍ ଚିହ୍ନ ଦେବା ବାଦ ମଝିରେ 4 into 0 0 minus 2, answer ଆସିଲା କେତେ? ମାଇନସ୍ 2। ଓକେ, ତାହେଲେ ଏଭଳି ତୁମେ କେତେଟା ଏକ୍ଜାମ୍ପଲ୍ ବି ମୁଁ ତୁମକୁ ଦେଉଛି, ନିଜେ କରିପାରିବ। ତାହେଲେ ନିଜେ କରିକି ତାର ଆନ୍ସର୍ ତୁମେ କମେଣ୍ଟ ମାଧ୍ୟମରେ ଦେଇପାର କିମ୍ବା ଅନ୍ୟ କାହା ମାଧ୍ୟମରେ ଦେଇପାରିବ। କମେଣ୍ଟ ମାଧ୍ୟମରେ ଦେଇପାରିବ, ନହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଚାଲୁଛି, ସେ ଗ୍ରୁପ୍ ମାଧ୍ୟମରେ ଦେଇପାରିବ। ତାହେଲେ ଆଉ ଗୋଟେ ମ୍ୟାଟ୍ରିକ୍ସ ହେଉଛି 2 ଗୁଣନ 3, 2 3 4, 5। ଏଇଟା କେମିତି ହେବ, କିଏ କହିପାରିବ? 2 ପଞ୍ଚା 10, ତାପରେ ମାଇନସ୍ ଚିହ୍ନ ଦେଇଦେବା। 3 ଚଉକୁ 12, 10ରୁ ମାଇନସ୍ 2 12 ଗଲେ କେତେ ହେଲା ନା ମାଇନସ୍ 2। ତାହେଲେ ଏହାର ମୂଲ୍ୟ ହେଲା କେତେ? ମାଇନସ୍ 2। 3 ଗୁଣ 3, ମାଇନସ୍ 2, 0, 1। ଏଇଟା କେତେ ହେବ, କିଏ କହିପାରିବ? 3 କେ 3, minus 0 is equal to 3। Okay, ତାହେଲେ ପିଲାମାନେ ବୁଝିପାରିବେନି ଏଥର ମ୍ୟାଟ୍ରିକ୍ସ କେମିତି ବାହାର କରୁଛେ। ମ୍ୟାଟ୍ରିକ୍ସ ବାହାର କରିସାରିଲା ପରେ ଆମେ ଯିବା କେଉଁଠିକି ନା ଆମର ଯିବା ଗଣିତକୁ। ଆମେ ଯିବା କେଉଁଠି ନା କ୍ରାମର୍ସ ନିୟମରେ। କ୍ରାମର୍ସ ନିୟମ କେମିତି ପ୍ରୟୋଗ କରିବା ନା କ୍ରାମର୍ସ ନିୟମଟା ହେଉଛି ବଜ୍ରଗୁଣନ ସୂତ୍ର ଯାହା ଇଏ ସେଇଆ ଅନୁରୂପ ଅଟେ, କିନ୍ତୁ ଆକୁ ଆମେ ଟିକେ ବଦଳେଇଛେ। ବଦଳେଇଛେ ହେଲେ କ'ଣ ହେଉଛି ନା ଦେଖ, ଆମର ସୂତ୍ର ଥିଲା a1x plus b1y plus c1 is equal to 0। General ଇକ୍ୱେସନ୍ରେ a2x plus b2y plus c2 is equal to 0। ଏଇଟା ହେଉଛି ଆମର କ'ଣ ଜେନେରାଲ ଇକ୍ୱେସନ୍ରେ। କିନ୍ତୁ ଆମର କ୍ରାମର୍ସ ନିୟମ ଯେତେବେଳେ କ୍ରାମର୍ସ ରୁଲ୍ରେ ଆମେ ଯେତେବେଳେ ଯିବା, ସେତେବେଳେ କ'ଣ କରିବା ନା a1x ଆମେ ଲେଖିବା କ'ଣ ଏଇଭଳି ଲେଖିବା, a1x plus b1y is equal, ଏଇ ଯେଉଁ ସି ୱାନ୍ଟା ଥିଲା, ଏଇ ସି ୱାନ୍ଟା ଆମର କ'ଣ ହେବ? ଡାହାଣ ପଟକୁ ପଳେଇବ, ମାଇନସ୍ ସି ୱାନ୍ ହେଇଯିବ। ସେମିତି a2x plus b2y is equal to minus c2 ହେଇଯିବ। ତାହେଲେ ଏଇଟା ହେଉଛି ତୁମର କ'ଣ କ୍ରାମର୍ସ ନିୟମ। ତେଣୁ ଯେତେବେଳେ ଆମେ କ୍ରାମର୍ସ ନିୟମ ସମାନ କରୁଛେ, ସେତେବେଳେ ସମାନ କଲାବେଳେ ଆମେ କ'ଣ କରିବା ନା ଏଠି ଆମେ ତିନିଟା ଜିନିଷ ରଖିବା, ଗୋଟେ ଡେଲ୍ଟା, ଆଉ ଗୋଟେ ଡେଲ୍ଟା ଏକ୍ସ, ଆଉ ଗୋଟେ ଡେଲ୍ଟା ୱାଇ। ଡେଲ୍ଟାର ମୂଲ୍ୟ ହେଉଛି କ'ଣ ନା ଡେଲ୍ଟା is equal to କେତେ ଆସିବ ଆମର? A1, a2, b1, b2। Delta ଏକ୍ସର ହେଉଛି କ'ଣ? ଏଇଟା ଡେଲ୍ଟାର ଡେଲ୍ଟା ଦେଖ, minus c1 minus c2, ଆଉ ଗୋଟେ ହେଉଛି ବି ୱାନ୍ ବି ଟୁ। ବଜ୍ରଗଣରେ ଥିଲା କ'ଣ? ବି ୱାନ୍ ଫାଷ୍ଟ ଥିଲା b1 b2 c1 c2। କିନ୍ତୁ ଏଠି ଯେତେବେଳେ minus c1 minus c2 ହେଲା, ଏଇଟା ହେଲା କ'ଣ? ମାଇନସ୍ ସି ୱାନ୍ ସି ଟୁ, ଆଉ ଗୋଟେ ହେଉଛି କ'ଣ? B1 b2। Delta ୱାଇର ହେବ କ'ଣ ଆମର ରହୁଛି କ'ଣ ଡେଲ୍ଟା ୱାଇରେ? A1 a2 minus c1 minus c2। ବଜ୍ରଗଣ ଥିଲା କ'ଣ? C1 c2 a1 a2। ଏଠି ଆମର କିନ୍ତୁ ଟିକେ ଚେଞ୍ଜ ହେଲା କ୍ରାମର୍ସ ନିୟମରେ। କ୍ରାମର୍ସ ନିୟମ ଦେଖ, ଡେଲ୍ଟାରେ ମୂଲ୍ୟ ରହୁଛି କ'ଣ? A1 a2 b1 b2। Delta X ରହୁଛି minus c1 minus c2 b1 b2। Delta Y ରହୁଛି କ'ଣ? A1 a2 minus c1 c2। ତାହେଲେ ଏଠାରେ ଆମେ ଏଠି ଡେଲ୍ଟା ପାଇଲେ କେତେ? ମାନେ କ୍ରସ୍ ଇଏ ଡିଟରମିନର ବାହାର କଲେ ଏ ୱାନ୍ ବି ଟୁ, ଡେଲ୍ଟା ପାଇବା କେତେ? A1 b2 minus a2 b1। ଆମର ବି ସେଠି ଯେଉଁ ଥିଲା ୱାନ୍ ମୂଲ୍ୟ ବାହାର କରିଥିଲେ a1 b2 minus a2 b1। Delta X ପାଇବା କେତେ? ବି ୱାନ୍ ସି ଟୁ ରହିଛି, minus b2 c1, minus minus କ'ଣ ହେଲା? Minus b1 minus c2। ୟାକୁ ସିମ୍ପ୍ଲିଫାଇ କଲେ କ'ଣ ହେବ? b1 c2 minus b2 c1। ଏଠାରେ ହେଉଛି କ'ଣ ନା ଡେଲ୍ଟା ୱାଇ ପାଇଲା ବେଳକୁ କେତେ ପାଇବା? ଡେଲ୍ଟା ୱାଇରେ ସେମିତି ମୂଲ୍ୟ ପାଇବା କେତେ? ଏମିତି ଗୁଣିଲେ c1 a2 minus c2 a1। ଏଇଟା ଆମେ ପାଇଲେ କ'ଣ? କ୍ରାମର୍ସ ନିୟମରେ ପାଇଗଲେ। କ୍ରାମର୍ସ ନିୟମ ପାଇସାରିବା ପରେ ଆମେ ଯେତେବେଳେ ବାହାର କରିବା x is equal to delta x by delta y is equal to delta y by delta. X is delta x by delta, y is equal କେତେ ଆସିଛି? ଡେଲ୍ଟା ୱାଇ ବାଇ ଡେଲ୍ଟା। କିମ୍ବା ଆମର କ'ଣ ହେଉଛି, ସେ ସିମ୍ପ୍ଲିଫାଏ ବଜ୍ରଗଣ ସୂତ୍ର ଅନୁସାରେ ସିମ୍ପ୍ଲିଫାଏ କଲେ ବି ଆମେ ସେଇ ଅନୁସାରେ ପାଇପାରିବା। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଏକ୍ଜାମ୍ପଲ୍ ଯିବା। ଏକ୍ଜାମ୍ପଲ୍ ଆମର କ'ଣ ଦେଇଛି ନା ଫାର୍ଷ୍ଟ ଦେଖ, x plus 2y is equal to minus 1, 2x plus 3y is equal to 12, x plus 2y minus 1। ଏଠି ହେଲା କ'ଣ? ଏଠି ଦେଖ, ଏଇ ଯେଉଁ ଜିନିଷଟା ତୁମକୁ ଦ୍ୱନ୍ଦ୍ୱ ପକାଇବ, କାହିଁକିନା ଏଇ ଯେଉଁ ଜିନିଷଟା ଏପଟୁ ଆସିରି, ତେଣୁ ଏଇଟା ମାଇନସ୍ ସି ୱାନ୍ ହେଇଛି, ମାଇନସ୍ ସି ୱାନ୍ ହେଇଛି, ମାଇନସ୍ ୱାନ୍ ହେବ। ତେଣୁ ଏଠାରେ ଏଠି ଏ ଜାଗାରେ ଏ ୱାନ୍, ଏଇଟା ହେଉଛି ଟୁଟା ହେଉଛି ବି ୱାନ୍, ଏଇଟା ହେଉଛି ମାଇନସ୍ ୱାନ୍ଟା ହେଉଛି ମାଇନସ୍ ୱାନ୍। ଏଠି ହେଉଛି ଦୁଇଟା ହେଉଛି ଏ ଟୁ, ତିନିଟା ହେଉଛି ବି ଟୁ, 12ଟା ହେଉଛି ମାଇନସ୍ ସି ଟୁ। ତାହେଲେ ଆମେ ଏଥର ବାଛିବା ଏ ୱାନ୍ କେତେ ଆସିଛି, ଏ ଟୁ କେତେ ଆସିଛି, ବି ୱାନ୍ କେତେ ଆସିଛି, ବି ଟୁ କେତେ ଆସିଛି, ସି ୱାନ୍ କେତେ ଆସିଛି, ସି ଟୁ କେତେ ଆସିଛି। ଏ ୱାନ୍ କେତେ ଆସିଲା? ଏ ୱାନ୍ ଦେଖ, 1 2 1 2। ବି ୱାନ୍ କେତେ ଆସିଛି? ବି ୱାନ୍ଟା କେତେ ଆସିଛି? ଟୁ, ଇଏ ହେଲା ଥ୍ରୀ। ସି ୱାନ୍ଟା କେତେ ଆସିଛି? -1, 12। ଏତିକି ଆସିଗଲା। ଏତିକି ଆସିସାରିଲା ପରେ ଆମେ କ'ଣ କରିବା ନା ବର୍ତ୍ତମାନ ଆମର ଯେଉଁ ଗଣିତ ରହିଛି ସେ ଗଣିତକୁ ଦେଖ। ଆମର ଏ ୱାନ୍ କେତେ ଆସିଛି ଆମେ ବର୍ତ୍ତମାନ ସଜେଇଦେବା। ଡେଲ୍ଟା ହେଉଛି A one B two, A one A two, B one B two। ସୂତ୍ର ଲେଖିଦେବା, delta X is equal to minus C one minus C two, B one B two। Delta Y, A one A two minus C one minus C two। ଏତକ ଆସିସାରିଲା ପରେ ଆମେ କ'ଣ କରିବା? ଫାଷ୍ଟ ଦେଖ, ଆମେ ଏବେ ବର୍ତ୍ତମାନ ସେ ଅନୁସାରେ ଆମର ତାର ମୂଲ୍ୟ ବସେଇଦେବା। ମୂଲ୍ୟ ବସେଇବା। ଏ ୱାନ୍ ଏ ଟୁ କେତେ ଅଛି? 1/2। ଯେହେତୁ ଆମକୁ ତଳୁ ତଳ ଲେଖିଛି, ଆମକୁ ସହଜ ହେଇଯାଇଛି ତଳୁ ତଳ ଲେଖିବା ଦ୍ୱାରା। ଏଠି ଦେଖ, ତଳୁ ତଳ ଲେଖିଛି, ତେଣୁ ସେ ଅନୁସାରେ ଆମେ ତଳୁ ତଳ ସିଧା ବସେଇଦେବା। 1 2 2 3। ଏଠି ଡେଲ୍ଟା ଏକ୍ସ ଇଜଲ୍ କେତେ ହେଉଛି? -1, 12। ଏଇଟା ହେଉଛି କେତେ? 2 3। ଡେଲ୍ଟା ୱାଇ କେତେ ହେଉଛି? A one A two, 1 2 -1 12। ଏବେ ମୂଲ୍ୟ ବସେଇବା। ଡେଲ୍ଟା ଇକ୍ୱାଲ୍ ଟୁ 1 ଗୁଣନ 3, 1 ଗୁଣନ 3 3, 1 ଗୁଣନ 3 3 କେ 3, 2 ଦୁଗୁଣେ, ମଝିରେ ମାଇନସ୍ ଚିହ୍ନ ଦେଇଦେବା, 2 ଦୁଗୁଣେ 4 ସମାନ -1। ଏଠି ସେମିତି ଦେଖ, delta X is equal to -3 minus 12 ଦୁଗୁଣେ କେତେ ଆସିଛି? 12 2 ଯା 24 is equal କେତେ ଆସିଛି? Minus delta X is equal to -24। ଏଇଟା ହେଉଛି 12, ଏଇଟା ହେଉଛି ବି ୱାନ୍ଟା କେତେ ରହିଛି ତୁମର? ବି ୱାନ୍ଟା ତୁମର କେତେ ରହିଛି? -3 ୱାଇ। ମୁଁ ଏଠି ଦେଇଛି କ'ଣ? +3 ୱାଇ। +3 ହେଲେ -27। ଏଇଟା ହେଉଛି କେତେ? 1 2 1 ହେଲେ 12 minus +2 is equal କେତେ ଆସି? ଡେଲ୍ଟା ୱାଇ 24 ଏ 14। ତାହେଲେ ଏତକ ଆସିସାରିଲା ପରେ ଆମେ କ'ଣ କରିବା ନା ୟା ପରେ ଆମର ଡେଲ୍ଟା ଏକ୍ସ ପକାଇବା। କ'ଣ ପକାଇବା? Sorry, X। X is equal କେତେ ଆସିଛି? X is equal to delta X by delta। Delta X କେତେ ଅଛି? -27 by -1 is equal to 27। ସେମିତି Y is equal to delta Y by delta। Delta Y କେତେ ଅଛି? 14 by -1 is equal -14। ତାହେଲେ ଆମେ ସମାଧାନ ପାଇଲେ, ନିର୍ଣ୍ଣୟ ସମାଧାନ is equal to X ମୂଲ୍ୟ ଆସିଲା ଫାଷ୍ଟ 27, ତାପରେ -14। That is your answer. ତାହେଲେ ଆମେ କେତେବେଳେ ଏତକ ହେଲା ଆମର ଲଙ୍ଗ ଟାଇମ୍ ମେଥଡ଼। ବର୍ତ୍ତମାନ ଆମେ ଅବଜେକ୍ଟିଭ ମେଥଡ଼, ଆମେ ବର୍ତ୍ତମାନ କେଉଁ ମେଥଡ଼ ଅଛି? Objective method. Objective method ଯେତେବେଳେ ଯିବା, ମୁଁ ତିନିଟା କ୍ୱେଶ୍ଚିନ୍ ବତାଉଛି। ଗୋଟେ କ୍ୱେଶ୍ଚିନ୍ ଆମେ ଜାଣିଛେ, ଏଇଠି ଉପରେ ଦେଖ ନା, ଯେତେବେଳେ ସୂତ୍ର ବାହାର କଲେ କେତେ ଆସୁଛି? ଅବଜେକ୍ଟିଭ ମେଥଡ଼ ଆମେ ତିନି ମାର୍କ କ୍ୱେଶ୍ଚିନ୍, ଗୋଟେ ମାର୍କ କ୍ୱେଶ୍ଚିନ୍ ଆସୁଛି। ତେଣୁ ଡେଲ୍ଟା ପଚାରିଛି। ଡେଲ୍ଟା ସୂତ୍ର ହେଉଛି କ'ଣ? A one B two minus A two B one। Delta X ପଚାରିଛି। ଡେଲ୍ଟା ଏକ୍ସର ସୂତ୍ର ହେଉଛି କ'ଣ? B one C two minus B two C one।
ଡେଲ୍ଟା ସୂତ୍ର ପଚାରିଛି, ଡେଲ୍ଟା ପଚାରିଛି C1 A2 minus C2 A1। ଏଠି ତିନିଟା ଜିନିଷ ମନେ ରଖ। ତିନିଟା ସୂତ୍ର ହେଉଛି କ'ଣ? ମୁଁ ଆଉଥରେ ଲେଖିଦେଉଛି। Delta A1 B2 minus A2, A1 B2 minus A2 B1, delta X B1 C2 minus B2 C1, delta is equal to କେତେ ଆସିଛି? ଡେଲ୍ଟା is equal to କେତେ ଆସିବ? Delta Y C1 A2 minus C2 A1। କିନ୍ତୁ ଏଠାରେ ଏଇ ଯେଉଁ C1 C2 ରହିଲା, ଏଇଗୁଡ଼ାକ ସଦାବେଳେ କଣ୍ଡିସନଟା କେଉଁଠିକି ଆସିବ ଭାରି? ଏଇ କଣ୍ଡିସନ ରହିବ ନାହିଁ। କଣ୍ଡିସନଟା ଏଇ କଣ୍ଡିସନକୁ ଆମେ ସୂତ୍ର ପକାଇବା। ସୂତ୍ର ପକାଇଲେ ଆମର କ'ଣ ଆସୁଛି? ଫାଷ୍ଟ ଡେଲ୍ଟା ପକ। ଡେଲ୍ଟା ସେ କହିଛି 2x plus 3y, 2x plus 3y is equal 5। ତେଣୁ ଏ ଯେତେବେଳେ ଆମେ ଡାଇରେକ୍ଟ ସୂତ୍ର ପକାଇବା, ଡାଇରେକ୍ଟ ସୂତ୍ର ପକାଇଲେ କ'ଣ ହେବ? 2x plus 3y minus 5 is equal 0। ଦ୍ୱିତୀୟ ଇକ୍ୱେସନ୍ ଦେଇଛି 3x plus y is equal to 4, 3x plus y is equal to 4। ଏଠି କ'ଣ ହେଇଯିବ? 3x plus y minus 4 is equal 0। ତେଣୁ ଆମେ ଯେତେବେଳେ ଅବଜେକ୍ଟିଭ କରିବା, ଅବଜେକ୍ଟିଭ କଲାବେଳେ ରଫ୍ଟା ଆମେ ତଳୁ ତଳ କରିଦେବା। ତଳକୁ ତଳ କରିଦେଲେ କ'ଣ ହେଇଯିବ ନା ଆମର ଦେଖ, ତଳୁ ଯେତେବେଳେ ଆମେ କରିଦେବା, ଦେଖ କ'ଣ ପଳେଇ ଆସିଛି। ଏଇ ଥ୍ରୀ ଏକ୍ସଟାକୁ ଏଠି ଆଣି ଲେଖିଦେବା, 3x plus y minus 4 is equal 0। ଏଠାରେ ଆମକୁ ଯଦି ଡେଲ୍ଟା ପଚାରିଲା, କ'ଣ ପଚାରିଲା? ଡେଲ୍ଟା। ଡେଲ୍ଟା ଆମର ସୂତ୍ର ହେଉଛି କ'ଣ? B A1 B2 minus A2 B1। ସେ ଅନୁସାରେ ଦୁଇ, ୟାର ସଂଖ୍ୟା ସହଗ ଅଛି ଏକ, ଦୁଇ କେ ଏଇ ଜାଗାରେ ଗୁଣିଦେବା। ଦୁଇ କେ ଦୁଇ, ମାଇନସ୍ ଚିହ୍ନ ଦେଇଦେବା, ତିନି ତିରିକି ନଅ, ନଅରୁ ଦୁଇ ଗଲେ କେତେ ହେଉଛି? ମାଇନସ୍ ସାତ। ଏଠି ସେମିତି ଯଦି ଡେଲ୍ଟା ଏକ୍ସ ପଚାରିଲା, ଡେଲ୍ଟା ଏକ୍ସ ପଚାରିଲେ କ'ଣ କରିବ? ତିନି ଚଉକ କେତେ ହେଉଛି? ମାଇନସ୍ 12। ତିନି ଚଉକ ହେଲା ମାଇନସ୍ 12, ଏକ ପଞ୍ଚା ପାଞ୍ଚ, ପ୍ଲସ୍ ମାଇନସ୍ ମାଇନସ୍ ହେଲା ପାଞ୍ଚ, ମାଇନସ୍ ମାଇନସ୍ ପାଞ୍ଚ ସମାନ ମାଇନସ୍ 12 ପ୍ଲସ୍ ପାଞ୍ଚ ହେଲା ସମାନ କେତେ ଆସିଛି? ସାତ। ଆଉ ଟିକେ ସର୍ଟ କରିଦେବ। ନେକ୍ସଟ ଆସିଛି କେଉଁଟା ଆସିଲା? ଡେଲ୍ଟା ଗଲା ପରେ ଆମେ ଆସିଯିବ କେଉଁଠିକି ନା ଡେଲ୍ଟା ୱାଇ। ଡେଲ୍ଟା ୱାଇ ଯେତେବେଳେ ହେବ, ଆମେ ତଳୁ ଉପରକୁ ଯିବା। ଚାରି ଦୁଗୁଣେ କେତେ ଆସୁଛି? ତଳୁ ମାନେ ଏମିତି ଏପଟକୁ ଯିବା। ଚାରି ଦୁଗୁଣେ କେତେ ହେଉଛି ନା ମାଇନସ୍ ଆଠ, ମାଇନସ୍ ଏଇଟ୍। ଏଇଟାରୁ ଏମିତି ଏପଟକୁ ଆସିବା ଆଣ୍ଟି କ୍ଲକ୍ ୱାଇଜ୍ରେ, ମାଇନସ୍ ତିନି ପଞ୍ଚା ମାଇନସ୍ 15, ମାଇନସ୍ 15। ମାଇନସ୍ 8 ପ୍ଲସ୍ 15 ସମାନ କେତେ ଆସିଛି? ସେଭେନ୍। ତାହେଲେ ଏଇ ତିନିଟା କୋଶ୍ଚିନ୍ ଆମର ଅବଜେକ୍ଟରେ ଆସିଛି। ଆମେ କାଗଜ କଲମ ନ କରିକି ବି କରିପାରିବା କେମିତି? ନେକ୍ସଟ କୋଶ୍ଚିନ୍ ଦେଖ, ଆମେ ବିନା କାଗଜ କଲମ କରିବା। X plus y minus 3 is equal 0, x plus y minus 3 is equal to 0, 2x plus 3y minus 8 is equal to 0। ତମକୁ ପଚାରିଲା ଡେଲ୍ଟା। ଡେଲ୍ଟା ପଚାରିଲେ ୟାର ସହଗ ରହୁଛି ୱାନ୍, ୟାର ସହଗ ରହୁଛି ୱାନ୍। ଏକ ତିରିକି ଦେଖ, ଏକ ତିରିକି ତିନି, ଦୁଇ କେ ଦୁଇ, ମାଇନସ୍ ଦୁଇ ସମାନ କେତେ ଆସୁଛି? ଏକ। ଡେଲ୍ଟା ଏକ୍ସ ପଚାରିଲେ ଏକ ଅଷ୍ଟା ଆଠ, ମାଇନସ୍ ଆଠ, ତିନି ତିରିକି ନଅ, ମାଇନସ୍ ନଅ, ମାଇନସ୍ ମାଇନସ୍ ନଅ, ମାଇନସ୍ ମାଇନସ୍ ନଅ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ଆଠ ପ୍ଲସ୍ ନଅ ସମାନ ୱାନ୍। ତାପରେ ଆମର ଆଠ କେ ଆଠ, ଡେଲ୍ଟା ୱାଇ ପଚାରିଲା, ଏଇଟା ଏଠି ଆସିବାରି ଆଠ କେ ଆଠ, ମାଇନସ୍ ଆଠ, ଦୁଇ ତିରିକି ଛଅ, ଦୁଇ ତିରିକି ଛଅ ହେଲେ ମାଇନସ୍ ମାଇନସ୍ ଛଅ ସମାନ ମାଇନସ୍ ଆଠ ପ୍ଲସ୍ ଛଅ ସମାନ କେତେ ଆସିଛି? ଦୁଇ। ଦୁଇ ତିରି ମାଇନସ୍ ଛଅ, ଛଅ ଦୁଇ। ତାହେଲେ ଏଇଭଳି ଆମେ କ'ଣ କରୁଛେ? ଅବଜେକ୍ଟିଭ ମେଥଡ଼ ଆମେ କ'ଣ କରିପାରିବା? ଗଣିତ ସମାଧାନ କରିପାରିବା। ତେଣୁ ପିଲାମାନେ, ତୁମକୁ ମୁଁ ଆଜି କ୍ରାମର୍ସ ନିୟମର ବହୁତ କ୍ରାମର୍ସ ନିୟମ ପଢ଼େଇଲି। এই କ୍ରାମର୍ସ ରୁଲ୍ ଅନୁସାରେ ତୁମର 5 ମାର୍କିଆ ଏବଂ ଏଥିରୁ ତୁମର କ'ଣ ଆସୁଛି? ଅବଜେକ୍ଟିଭ କୋଶ୍ଚିନ୍ 1 ମାର୍କିଆ ଆସୁଛି। ତେଣୁ ତୁମକୁ କହିବା କଥା ଯେ ଆମେ 5 ମାର୍କ ସହିତ 1 ମାର୍କ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଏବଂ ପ୍ରାକ୍ଟିସ୍ କଲେ, ଯେହେତୁ ପ୍ରାକ୍ଟିସ୍ କରିବା ଦ୍ୱାରା ତୁମର ଅଧିକ ଅଭ୍ୟାସ ହେବ, ଅଭ୍ୟାସ ହେଲେ ତୁମେ ଗଣିତର କୌଣସି ସରଳ ସମାଧାନ କରିପାରିବ। ତେଣୁ ଧନ୍ୟବାଦ। ତେଣୁ ତୁମକୁ କୁହାହେଉଛି ଅଭ୍ୟାସ କୋଶ୍ଚିନ୍ ତୁମର 5, 6 ଏ କୋଶ୍ଚିନ୍ଟା ତୁମେ ଭଲ ଭାବରେ କରିକି ପ୍ରାକ୍ଟିସ୍ କରିଥିବ ଏବଂ 6 ନମ୍ବର କୋଶ୍ଚିନ୍ ଏବଂ 5 ନମ୍ବର କୋଶ୍ଚିନ୍, ଏହା ଦେହରେ ତୁମର ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଆସିଛି, ଲଙ୍ଗ ଟାଇପ୍ କୋଶ୍ଚିନ୍ ସହିତ ଅବଜେକ୍ଟିଭ କୋଶ୍ଚିନ୍ ଆମେ ପ୍ରିପାରେସନ୍ କରିବା। କିନ୍ତୁ ମନେ ରଖ, ଯେତେବେଳେ ପ୍ରାକ୍ଟିସ୍ କରିବା ସେତେବେଳେ ତାର ସହଗ ଗୁଡ଼ିକୁ ସଦାବେଳେ ସମାନ ଧ୍ୟାନ ଦେବା। Thank you. ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ, ମୋର ଚତୁର ଆଶା ତୁମକୁ ଭିଡ଼ିଓଟି ଭଲ ଲାଗିବ ଏବଂ ଭିଡ଼ିଓଟି ଶେଷ ଯାଏଁ ଦେଖିବ। ଶେଷ ଯାଏଁ ଦେଖି ସାରିଲା ପରେ ତାକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ।